ମଦୁଆ ପୋଲିସ ବାବୁଙ୍କ ଗୁଣ୍ଡାଗିରି ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମରିଚିପୁର ଗ୍ରାମର ବଂଶୀଧର ସ୍ୱାଇଁଙ୍କ ପୁଅ ଚିତ୍ତରଞ୍ଜନ ସ୍ୱାଇଁ ଏକ ଗ୍ୟାସ୍ ଟାଙ୍କି ନେଇ ଯାଉଥିଲେ। ସେଠାରେ ପୂର୍ବରୁ ବନ୍ଦର ଆଇଆଇସି ଅଜୟ ମୁଦୁଲି ବନ୍ଦର ଗ୍ରାମରେ ମାସ୍କ ଚେକିଂ କରୁଥିଲେ ଏବଂ ତାଙ୍କ ପେଟ୍ରୋଲିଂ ଗାଡ଼ିଟି ରାସ୍ତାର ଉପରିଭାଗରେ ଥିବା ସହ ଗାଡ଼ିର ଡୋରଟି ଖୋଲାଥିଲା ଓ ଗାଡ଼ି ଭିତରେ ଡ୍ରାଇଭର ଉପସ୍ଥିତ ଥିଲେ। ଡୋର ବନ୍ଦ କଲେ ମୁଁ ଯିବି ବୋଲି ବାରମ୍ବାର କହିବା ସତ୍ତ୍ୱେ ଡ୍ରାଇଭର ଡୋର ବନ୍ଦ କରିବା ପରିବର୍ତ୍ତେ ଗାଡ଼ିରୁ ଓହ୍ଲାଇ ଆସି ଚିତ୍ତରଞ୍ଜନଙ୍କୁ ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବା ସହ କଲର ଧରି ମାଡ଼ ମାରିଥିଲେ। ଚାଲ ଆଇଆଇସିଙ୍କ ପାଖକୁ ଫାଇନ୍ ଭରିବାକୁ କହି ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଉପସ୍ଥିତ ଥିବା ଆଇଆଇସି ଅଜୟ ମୁଦୁଲି ଫାଇନ୍ ଭରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଁ ମାସ୍କ ପିନ୍ଧିଛି ଏବଂ କ'ଣ ପାଇଁ ଫାଇନ୍ ଦେବି ବୋଲି ପଚାରିବାରୁ ଆଇଆଇସି ଖରାପ ଶବ୍ଦ ପ୍ରୟୋଗ କରି ମାଡ଼ ମାରି ନିଜ ପେଟ୍ରୋଲିଂ ଗାଡ଼ି ମଧ୍ୟରେ କିଛି ବାଟ ବସାଇ ଆଗକୁ ନେଇଥିଲେ। କିଛି ଦୂର ଗଲା ପରେ ଏକ ପାନ ଦୋକାନ ପାଖରେ ଗାଡ଼ି ରଖିବା ସହ ଗାଡ଼ିରୁ ବାହାର କରି ଚିତ୍ତରଞ୍ଜନଙ୍କୁ ପୁଣି ଗୋଇଠା ଓ ବିଧା ମାରିଥିଲେ। ସେହି ବାଟ ଦେଇ ଯାଉଥିବା ଜଣେ ନିକଟ ସମ୍ପର୍କୀୟ ଏହି ଅବସ୍ଥା ଦେଖି ଫାଇନ୍ ଭରିବା ସହ ଚିତ୍ତରଞ୍ଜନଙ୍କୁ ସେଠାରୁ ମୁକୁଳାଇଥିଲେ। ଏହାପରେ ଗ୍ରାମବାସୀ ବନ୍ଦର ସାମୁଦ୍ରିକ ଥାନାକୁ ଯିବା ସହ ଏହି ମାଡ଼ ଘଟଣାକୁ ପ୍ରତିବାଦ କରିଥିଲେ। ଏହାର ଉତ୍ତରରେ ଆଇଆଇସି ମତ ଦେଇଥିଲେ, ମୋର ଏହି ସ୍ଥାନରେ ରହିବାର ତିଳେମାତ୍ର ଇଚ୍ଛା ନାହିଁ, ତେଣୁ ତୁମେମାନେ ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ କରି ମୋର ବଦଳି କରାଇଦିଅ। ନିଶାସକ୍ତ ଅବସ୍ଥାରେ କ'ଣ ପାଇଁ ଗୁଣ୍ଡାଗିରି କରୁଛ ବୋଲି ଗ୍ରାମବାସୀ ପ୍ରତିବାଦ କରିବାରୁ ଶେଷରେ ଡ୍ରାଇଭର ଚିତ୍ତରଞ୍ଜନ ସେଠୀଙ୍କୁ କହି ଆଇଆଇସି ଗ୍ରାମବାସୀଙ୍କ ପାଖରେ ଭୁଲ ମାଗିଥିଲେ। ଏନେଇ ଆଇଆଇସି ଅଜୟ ମୁଦୁଲିଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଆମେ ସରକାରୀ କୋଭିଡ ନିୟମ ଅନୁସାରେ ଫାଇନ୍ ଆଦାୟ କରୁଥିଲୁ। ସେ ପିଲାଟି ଫାଇନ୍ ନ ଦେଇ ଆମକୁ ଖରାପ ବ୍ୟବହାର କରିବାରୁ ଆମେ ତାକୁ ଗାଡ଼ିରେ ଥାନା ପରିସରକୁ ଆଣିଥିଲୁ। ଅନ୍ୟ ସବୁ ଅଭିଯୋଗ ଭିତ୍ତିହୀନ। କିନ୍ତୁ ଆଇଆଇସି ଅଜୟ ମୁଦୁଲିଙ୍କ ବିରୁଦ୍ଧରେ ପୂର୍ବରୁ ଏହିଭଳି ଅଭିଯୋଗ ରହିଥିବା ବାରମ୍ବାର ହେଉଥିବା ବେଳେ ପୂର୍ବରୁ ସେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଏହିଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ କିଛି ଚୋରା ମଦ ବେପାରୀଙ୍କଠାରୁ ମାସିକିଆ ବଟି ଆଦାୟ କରି ବେପାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ତ ଓଲଟି କହୁଛନ୍ତି ଯେ ତୁ ଅସଭ୍ୟ ବ୍ୟବହାର କରିଛୁ ମୋତେ ବୋଲି। ମୁଁ ମନା କରିବା ଭିତରେ ମୋତେ ସେଠୁ ମାରିକିରି, ମୋତେ ମାରିକି ନେଇ ଗାଡ଼ିରେ ବସେଇକିରି ଆଉ କିଛି ବାଟ ନେଇଗଲା ପରେ ଗୋଟେ ଜାଗାରେ ଓହ୍ଲେଇକିରି ମୋତେ ମାରିକିରି, ମୋତେ ମୋ ତଣ୍ଟି ଉପରେ ଛିଡ଼ା ହେଇକିରି, ମୋ ଛାତିରେ ଛିଡ଼ା ହେଇକି ମୋତେ ମାରିବ ବୋଧେ। ଆଉ ଦୁଇ ଜଣ ଡ୍ରାଇଭର ଆଉ ଆଇଏସ୍ଆଇ ଦୁଇ ଜଣ ମଦ୍ୟପାନ ବ୍ୟବହାର କରିଛନ୍ତି ନିଶ୍ଚିନ୍ତ। ଏତେ ମଦ ନିଶାରେ ହଁ, ମଦ ପିଇଥିଲେ ଯେ ସେ ବେକନ କଣ୍ଟ୍ରୋଲ ହିସାବ ନଥିଲେ।
ବହୁତ ମଦ ପିଇଥିଲେ।
ଜଗତସିଂହପୁର ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବହୁ ଚର୍ଚ୍ଚିତ ସୁନାବେଡ଼ା ହାଲ ଟାଉନସିପ୍ର ମହିଳା ଶ୍ରାବଣୀ ମଲ୍ଲିକର ଆତ୍ମହତ୍ୟା ଘଟଣାରେ ତିନି ଜଣଙ୍କୁ ଗିରଫ କଲା ସୁନାବେଡ଼ା ପୋଲିସ। କୋରାପୁଟ ସୁନାବେଡ଼ା ଶ୍ରାବଣୀ ମଲ୍ଲିକ ଆତ୍ମହତ୍ୟା କରିବା ପରେ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ଯାହାଙ୍କ ନାମ ଉଲ୍ଲେଖ ଥିଲା, ସେହି ଆଧାରରେ ତିନି ଜଣ ପ୍ରଶାନ୍ତ କୁମାର ଲେଙ୍କା, ହରେକୃଷ୍ଣ ନାୟକ ଓ ଶିଶିର କୁମାର ଲାଲାଙ୍କୁ ଗିରଫ କରିଛି ପୋଲିସ। କୋରାପୁଟ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିଥିଲେ। କୋର୍ଟରେ ଜାମିନ ଖାରଜ ପରେ କୋରାପୁଟ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ଗତ 26 ତାରିଖରେ ଶ୍ରାବଣୀ ମଲ୍ଲିକ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ କିଛି ଲୋକଙ୍କ ନାମ ନେଇ ସେମାନଙ୍କ ଯୋଗୁଁ ଆତ୍ମହତ୍ୟା କରୁଛି ବୋଲି କହିଥିବା ଭିଡିଓ ଭାଇରାଲ ହୋଇଥିଲା। ମୃତ ଶ୍ରାବଣୀର ଭାଇର ଏତଲା ପରେ ପୋଲିସ କେସ୍ ନମ୍ବର 56284 ସେକ୍ସନ 306 34 ଦଫାରେ ମାମଲା ରୁଜୁ କରିଛନ୍ତି। ଏହି ମାମଲାରେ ସାମିଲ ଅନ୍ୟ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ଭୀମସେନ ନାୟକ କହିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୁରୁତର ନାଗସାପ ଏବଂ ତୀର ମାଡ଼ରେ ଗୁରୁତର କୁକୁରର ସଫଳ ଅସ୍ତ୍ରୋପଚାର। ମାଲକାନଗିରି ଜିଲ୍ଲା ମାଥିଲି ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ତୀର ମାଡ଼ରେ ଗୁରୁତର କୁକୁରର ଅସ୍ତ୍ରୋପଚାର କରାଯାଇଛି। ମାଲକାନଗିରିରୁ ତୀର ମାଡ଼ରେ ଗୁରୁତର ହୋଇଥିବା କୁକୁରକୁ ମାଥାଲିକୁ ଅଣାଯାଇଥିଲା। ମାଥାଲି ପ୍ରାଣୀ ଚିକିତ୍ସକ ଡାକ୍ତର ବିକାଶ ଚନ୍ଦ୍ର ସର୍ଦ୍ଦାରଙ୍କ ନେତୃତ୍ୱରେ 5 ଜଣିଆ ଡାକ୍ତରୀ ଟିମ୍ ଅସ୍ତ୍ରୋପଚାର କରି କୁକୁରର ପେଟ ଓ ପାଟିରୁ ତୀର ବାହାର କରିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ଅସ୍ତ୍ରୋପଚାର କରିବା ପରେ କୁକୁର ସୁସ୍ଥ ଥିବା ଜଣାପଡ଼ିଛି। ଏହି ଟିମ୍ରେ ଡାକ୍ତର ବିପଦ ତାରଣ ବିଶ୍ୱାଳ, ଡାକ୍ତର ଶୁଭମ ପରିଡ଼ା, ଏଲ୍ଆଇ ସବିତା ମହାପାତ୍ର, କର୍ମଚାରୀ କରୁଣାକର ସ୍ୱାଇଁ ସାମିଲ ଥିଲେ। ସୂଚନା ଅନୁଯାୟୀ, ଅଳ୍ପ କିଛିଦିନ ପୂର୍ବେ ଏକ ଗୁରୁତର ନାଗସାପକୁ ବିରଳ ଅସ୍ତ୍ରୋପଚାର କରାଯାଇଥିଲା, ଯାହାକି ମାଲକାନଗିରି ଜିଲ୍ଲା ପାଇଁ ଗର୍ବର ବିଷୟ। ପ୍ରଥମ ଥର ଲାଗି ଜିଲ୍ଲା ମାଥାଲି ଉପାନ୍ତ ଅଞ୍ଚଳର ଡାକ୍ତରମାନେ ଏକ ନାଗସାପକୁ ନିଜ ଜୀବନକୁ ବାଜି ଲଗାଇ ବିନା ଆନୁଷଙ୍ଗିକ ଭିତ୍ତିଭୂମିରେ ଅସ୍ତ୍ରୋପଚାର କରି ନାଗସାପଟିକୁ ସୁସ୍ଥ କରିଥିଲେ। ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଭିଡ଼ିମାନଙ୍କରେ ସରକାରଙ୍କ ଦାବିକୁ ନେଇ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରତ ଥିବା ସମୟରେ ଏଭଳି ଚିକିତ୍ସା ସେବା ଯୋଗାଉଥିବାରୁ ସାଧାରଣରେ ମାଥାଲି ଅଞ୍ଚଳର ପ୍ରାଣୀ ଚିକିତ୍ସକମାନଙ୍କୁ ଭୁରି ଭୁରି ପ୍ରଶଂସା ଦେଉଥିବା ଦେଖିବାକୁ ମିଳିଛି। ସତରେ ମାଲକାନଗିରି ଜିଲ୍ଲାରେ ଡକ୍ଟର ବିକାଶ ଚନ୍ଦ୍ର ସର୍ଦ୍ଦାରଙ୍କ ସେବା ପାଇଁ ଖୁବ୍ କମ୍ ସମୟରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲେଗାଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିରିଆଲଗୁଡ଼ା ଗ୍ରାମର 11 ଜଣ ଆଦିବାସୀ ମହିଳା ପୁରୁଷ ସିମଲିଗୁଡ଼ା ବ୍ଲକ ରେଙ୍ଗା ପଞ୍ଚାୟତ ଅନ୍ତର୍ଗତ ପଡ଼ାଗୁଡ଼ା ନିକଟସ୍ଥ ଚୂନପାହାଡ଼କୁ ଚୈତି ପର୍ବ ନିମନ୍ତେ ଘର ଲିପିବାକୁ ଧଳା ଚୂନମାଟି ସଂଗ୍ରହ କରିବାକୁ ଯାଇଥିଲେ। ସେମାନେ ମାଟି ଖୋଳୁଥିବା ସମୟରେ ମାଟି ଅତଡ଼ା ଖସି ସେମାନଙ୍କ ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ହିଁ ସେମାନଙ୍କ ମଧ୍ୟରୁ ରାମୁଲମା ମୁସୁରୀ, ବୟସ 40 ବର୍ଷ ଓ ତାଙ୍କ ଝିଅ ଦେବୀ ମୁସୁରୀ, ବୟସ 17 ବର୍ଷ ଓ ମିତୁଳା କୋଟା, ବୟସ 27 ବର୍ଷଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ରାଲେଗାଡ଼ା ସରପଞ୍ଚ ତ୍ରିନାଥ କୋଟା ଓ ଅନ୍ୟମାନେ ପହଞ୍ଚି ଦୁଃଖୀ ସମ୍ପନ୍ନ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ ଓ ମୃତକଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଫଳତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ମୃତକଙ୍କ ପରିବାର ନିମନ୍ତେ 5 ଲକ୍ଷ ଟଙ୍କା ଦେବା ନିମନ୍ତେ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ବିଧାୟକ ପଟାଙ୍ଗୀ ଶ୍ରୀ ପ୍ରୀତମ ପାଢ଼ୀଙ୍କ ଉପସ୍ଥିତିରେ ତିନି ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସମୁଦାୟ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଶୋକ ସନ୍ତପ୍ତ ପରିବାର ଏଥି ନିମନ୍ତେ ବିଧାୟକ ପଟାଙ୍ଗୀ, କୋରାପୁଟ ଜିଲ୍ଲା ପ୍ରଶାସନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଦୁଃଖ ସମୟରେ ସହାୟତା ପ୍ରଦାନ କରିଥିବାରୁ ସାଧୁବାଦ ଜଣାଇଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆସନ୍ତା 3 ତାରିଖଠାରୁ କଟକ ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଦିନ 2ଟା ପରଠାରୁ ବନ୍ଦ ରହିବ। କଟକ ସହରର ସମସ୍ତ ବ୍ୟବସାୟୀ ସଂଘ ସହ ଆଲୋଚନା ପରେ ଘୋଷଣା କରିଛି କଟକ ମହାନଗର ନିଗମ। ସହରରେ କରୋନା ଯେଉଁଭଳି ଭାବେ କାୟା ବିସ୍ତାର କରିଚାଲିଛି, ତାହାକୁ କାବୁ କରିବା ପାଇଁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରର ବିଭିନ୍ନ ବଜାରର ବ୍ୟବସାୟୀ। କରୋନା ଲଢ଼େଇରେ ଆମେ ପ୍ରଶାସନ ଏବଂ କଟକ ମହାନଗର ନିଗମକୁ ସବୁ ପ୍ରକାରର ସହଯୋଗ କରିବୁ ବୋଲି କହିଛନ୍ତି ଅଧିକ ବ୍ୟବସାୟୀ ସଂଘର କର୍ମକର୍ତ୍ତା। କଟକ ସହରରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ତାଲିକା ଲମ୍ବି ଚାଲିଛି। ଏପରିକି ଏବେ ଏହା ପ୍ରତିଦିନ 300 ଉପରେ ରହୁଛି। ତେଣୁ ଏହା ସମସ୍ତଙ୍କ ପାଇଁ ଚିନ୍ତାଜନକ ହୋଇପଡ଼ିଛି। ତେଣୁ କଟକ ସହରରେ ଏହାକୁ ଅଧିକ ବ୍ୟାପିବାକୁ ରୋକିବା ପାଇଁ ସହରର ଭିଡ଼କୁ କମାଇବାକୁ ଉଦ୍ୟମ କରିଛି ସିଏମ୍ସି। ଏଭଳି ସ୍ଥିତିରେ ସିଏମ୍ସି କମିଶନର ଅନନ୍ୟା ଦାସ ସହରର ସମସ୍ତ ବଜାରର ବ୍ୟବସାୟୀ ସଂଘ ସହ ଆଲୋଚନା କରି ଆସନ୍ତା ସୋମବାରଠାରୁ ସମସ୍ତ ବଜାରର ବ୍ୟବସାୟିକ ପ୍ରତିଷ୍ଠାନକୁ ଦିନ 2ଟା ପରେ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହି 15 ଦିନିଆ ବନ୍ଦ ଆସନ୍ତା 3ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। କରୋନା ନିୟନ୍ତ୍ରଣ ପାଇଁ ଏହା ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ସିଏମ୍ସି କମିଶନର। ଜରୁରୀ ବ୍ୟବସାୟିକ ପ୍ରତିଷ୍ଠାନ ଯେମିତି ଔଷଧ ଦୋକାନକୁ ଛାଡ଼ି ଅନ୍ୟ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ସହରର ବ୍ୟବସାୟୀମାନେ ସ୍ୱେଚ୍ଛାକୃତ ଭାବେ ଏଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆଗକୁ ଆସିଛନ୍ତି ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ଆପଣମାନେ ଜାଣିଛନ୍ତି ଯେ ଆମର ଅଲଗା ଅଲଗା ମାର୍କେଟ ଆସୋସିଏସନ୍ ଆଉ ଟ୍ରେଡର ଆସୋସିଏସନ୍ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ୍ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଇଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ଡେଜ୍ ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଇଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ। ଆମେ ତାଙ୍କର ସେଇ ଡିସିସନଟାକୁ welcome କରୁଛୁ ଆଉ ଆମେ ଆଶା ରଖୁଛୁ ଯେ ଏଇଟା କରିକି ଆମେ ଯେଉଁ ଚେନ୍ଟା ଅଛି ତାଙ୍କୁ ବ୍ରେକ୍ କରିପାରିବୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଜ୍ରପାତରେ ନାବାଳିକା ମୃତ୍ୟୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପର୍ତ୍ତମାହା ଗ୍ରାମ ପଞ୍ଚାୟତର ପେତରବାଡ଼ି ଗ୍ରାମର 11 ବର୍ଷର ଝିଅର ବଜ୍ରପାତରେ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଦାରିଙ୍ଗବାଡ଼ି ଥାନା ଅଧୀନରେ ଯାଉଥିବା ପେତରବାଡ଼ି ଗ୍ରାମରେ କାଳବୈଶାଖୀ ବର୍ଷା ଯୋଗୁଁ ଏକ ଅଭାବନୀୟ ଘଟଣା ଘଟିଛି। ବଗିଚାରୁ ଆମ୍ବ ତୋଳି ଫେରୁଥିବା ବେଳେ ରାସ୍ତାରେ ବଜ୍ରପାତରେ ଆହତ ହୋଇଥିଲା। ତେବେ ସେହି ସମୟରେ ଆହତ ନାବାଳିକା ନିକଟରେ ଥିବା ତାର ଅନ୍ୟ ଦୁଇ ଭଉଣୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ନାବାଳିକା ହେଉଛନ୍ତି ପ୍ରକାଶ ପ୍ରଧାନଙ୍କ ଝିଅ ଦୀପାଳି ପ୍ରଧାନ, ବୟସ 11 ବର୍ଷ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଘାତ ପାଇ ରାସ୍ତାରେ ଦୀପାଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୁରୁତର ଦୀପାଳିକୁ ତୁରନ୍ତ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଦୀପାଳିଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ସୌମ୍ୟରଞ୍ଜନ ଜେନା ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।